କୋଭିଡ କଟକଣା ଭିତରେ ବାବା ଚନ୍ଦନେଶ୍ବର ପୀଠରେ ନୀଳ ପର୍ବ ସମାପନ। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ମେଳା ଭାବେ ଖ୍ୟାତି ଲାଭ କରିଥିବା ଭୋଗରାଇ ବ୍ଲକର ହୁଗୁଳିରେ ଅବସ୍ଥିତ ବାବା ଚନ୍ଦନେଶ୍ୱର ଚଡ଼କ ମେଳାର ଦ୍ୱିତୀୟ ଆର୍ଘ୍ୟରେ ମହାନୀଳ ପର୍ବ ସମ୍ପୂର୍ଣ୍ଣ ହୋଇଛି। ବାଡ଼ସରିଷା ଗ୍ରାମସ୍ଥିତ ହାକାଣ୍ଡ ପୋଖରୀରୁ ପାଟଭକ୍ତ ଶ୍ରୀ ବେକେଡ଼ି ଓ ସେବାୟତମାନଙ୍କର ଶୋଭାଯାତ୍ରା ମନ୍ଦିରରେ ପହଞ୍ଚିବା ପରେ ପାଟଭକ୍ତଙ୍କର ନିର୍ଦ୍ଦେଶ ପାଇବା ପରେ ନୀଳ ପୋଖରୀରୁ ଚନ୍ଦନେଶ୍ୱରଙ୍କ ଚଳନ୍ତି ବିଗ୍ରହ କୁହାଯାଉଥିବା ଦୁଇଟି ଥମ୍ବି କାଠକୁ ଉତ୍ତୋଳନ କରାଯାଇଥିଲା। କିମ୍ବଦନ୍ତୀ ଅନୁଯାୟୀ ସମୁଦ୍ର ମନ୍ଥନ ବେଳେ ହଳାହଳ ବିଷ ପାନ କରି ଶିବ ନୀଳକଣ୍ଠ ହୋଇଯାଇଥିଲେ। ସେହି ଦିନର ସ୍ମୃତିକୁ ମନେ ପକାଇ ଆଜିର ନୀଳ ଉତ୍ସବରେ ଭକ୍ତମାନେ ଉପବାସ ରହି ଆଶୁତୋଷ ଚନ୍ଦନେଶ୍ୱରଙ୍କ ଜଳାଭିଷେକ କରି ହଳାହଳ ବିଷର ଜ୍ୱଳା ଉପଶମ କରିଥାନ୍ତି। ଐତିହାସିକଙ୍କ ମତରେ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଇଂରେଜମାନେ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତରେ ହେଉଥିବା ନୀଳ ଚାଷକୁ ବେଆଇନ ଘୋଷଣା କରିଥିଲେ। ଏହାର ପ୍ରତିବାଦରେ ଭକ୍ତମାନେ ଆଜି ଦିବସରେ ନିର୍ଜଳା ଉପବାସ ରହି ଚନ୍ଦନେଶ୍ୱରଙ୍କ ପୀଠରେ ପ୍ରତୀକାତ୍ମକ ଆନ୍ଦୋଳନ କରିଥିଲେ। ତେଣୁ ସେହି ଦିନଠାରୁ ଆଜି ନୀଳପର୍ବ ପାଳିତ ହେଉଥିବା କୁହାଯାଏ। ଶେଷରେ ନୀଳ ପୋଖରୀରୁ ଦୁଇଟି ଥମ୍ବି କାଠ ଉତ୍ତୋଳନ କରି ମନ୍ଦିର ପିଢ଼ା ପାର୍ଶ୍ୱରେ ରଖାଯାଇଥିଲା। ତାପରେ ଦ୍ୱିତୀୟ ଆର୍ଘ୍ୟ ଦିଆଯାଇଥିଲା। ମଙ୍ଗଳବାର ଦିନ ବାବା ଚନ୍ଦନେଶ୍ୱରଙ୍କ ଅନ୍ତିମ ପର୍ବ ତଥା ପାଟ ପର୍ବ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି।
ଯେଉଁ ଆଜି ମହାନୀଳ ପର୍ବ ପାଳନ, ତାର କିମ୍ବଦନ୍ତୀ କ'ଣ ରହିଛି?
ଆମର ପରମ୍ପରା ରହିଛି ଯେ ହାକାଣ୍ଡ ପୋଖରୀରେ ସେଠି ପୋଖରୀରେ ନିମନ୍ତ୍ରଣ ହେବ। ନିମନ୍ତ୍ରଣ କରି ବେକଡ଼ା ପିଢ଼ି ଆସିଲେ ଏଠି ଆମର ମହା ମାନେ ନୀଳ ପର୍ବ, ଯେଟା ପୋଖରୀରେ ଶିବ ଦୁର୍ଗା ଥମ୍ବିକାଠ ପୋଖରୀରେ ଅଛନ୍ତି, ତାକୁ ପୋଖରୀରୁ ଉଠେଇ ଏଠି ପାଖରେ ରଖାହେବ। ତାପରେ ଶେଷ ବେକଡ଼ି ମନ୍ଦିର କ୍ୟାମ୍ପସରେ ପଡ଼ିବ।
ଏ ବର୍ଷ କେମିତି କରୋନା କଟକଣା ରଖି?
କଟକଣା ଅବଧିରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେତିକି ନିୟମ ନିଷ୍ଠା ରହିଛି, ସେଇ ନିୟମ ନିଷ୍ଠା ନେଇ ଆମେ 14 ଜଣ ସୀମିତରେ ଭକ୍ତ ହେଇଛୁ।
ମୁଁ ଶ୍ରୀ ତପନ କୁମାର ପଣ୍ଡା, ପଣ୍ଡାମାନଙ୍କ ପ୍ରତିନିଧି ମୌରସୀ ନ୍ୟାସୀ। ଆଜି ଆମର ଯେଉଁ 13 ଦିନ ଧରିକି ଚଡ଼କ ହେଉଛି, ସର୍ବ ଭାରତର ଏକ ମହାନ ପର୍ବ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଆଜି ହେଉଛି ପବିତ୍ର ନୀଳପର୍ବ। ନୀଳପର୍ବର ହେଉଛି ସେ ନୀଳକଣ୍ଠ, ଯିଏ ବିଷପାନ କରିକି ନୀଳକଣ୍ଠ ହେଇଥିଲେ। ଆଜି ତାଙ୍କର ଏଇ ଯେଉଁ ନୀଳ ପୋଖରୀରୁ ଥମ୍ବି କାଠ ଦୁଇଟି ଉଠିଲା, ସେ ମଧ୍ୟ ନୀଳ ପୋଖରୀ ତାଙ୍କ ନାମକରଣ ହିସାବରେ କରାଯାଇଛି ଏବଂ ଯେଉଁଠି ଦୁଇଟି ଥମ୍ବି ରହିଛି, ଶିବ ଏବଂ ଦୁର୍ଗାଙ୍କର ପ୍ରତିଭୂ ହିସାବରେ ରହିଛି, ତାଙ୍କୁ ଉଠେଇ ଆମେ ପୂଜା ପଦ୍ଧତି କଲୁ ଏବଂ ତାଙ୍କୁ ଯିଏ ସମସ୍ତ ମନସ୍କାମନା ସେ ପୂର୍ଣ୍ଣ କରନ୍ତି। ଯିଏ ଯାହା ସେଠି ମାନସିକ କରନ୍ତି, ସେ ମନସ୍କାମନା ପୂର୍ଣ୍ଣ ହୁଏ। ଏ ପବିତ୍ର ନୀଳପର୍ବରେ ସମସ୍ତେ ତାଙ୍କୁ ଐକାନ୍ତିକ ଭକ୍ତିରେ ଡାକିଲେ ନିଶ୍ଚିତ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଏଠି ରହିଛନ୍ତି ସ୍ୱୟଂ ଶିବ ଜଳଯନ୍ତ୍ର ହିସାବରେ।
ମହାନୀଳ ପର୍ବ ଶେଷ ହେଇଛି, ସମାପନ ହେଇଛି। ଆସନ୍ତାକାଲି ପାଟ ପର୍ବ ଅନୁଷ୍ଠିତ ହେବ। ଭୋଗରାଇରୁ ସୁରେଶ ମହାନ୍ତି, ବି ନ୍ୟୁଜ୍ ଓଡ଼ିଆ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।